ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧାନ ପରେ ଓଡ଼ିଶାରୁ ବିଦେଶକୁ ରପ୍ତାନୀ ହେଲା କଳାହାଣ୍ଡି କପା। କଳାହାଣ୍ଡି ଜିଲ୍ଲାର ଅର୍ଥକରୀ ଫସଲ କପାକୁ ଟ୍ରେନ୍ ଯୋଗେ ଜୁନାଗଡ଼ ଷ୍ଟେସନରୁ ବାଂଲାଦେଶ ପଠାଯାଇଛି। ଆଉ କପା ବିଦେଶ ଯିବା ପରେ ଚାଷୀ, ଶ୍ରମିକ ଓ ବ୍ୟବସାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାର ସ୍ପିନିଂ ମିଲ୍ ବନ୍ଦ ହେବା ପରେ ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀ ଦୁଇ ପଇସା ପାଇବେ ବୋଲି ଆଶା ରଖିଛନ୍ତି। ସେପଟେ ଆଗାମୀ ଦିନରେ ମଧ୍ୟ ଏପରି ପରିବହନ ଜାରି ରଖିବାକୁ ସରକାରଙ୍କୁ ଅନୁରୋଧ କରିଥିବା ଚାଷୀ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା କରୋନା ଗାଇଡ଼ଲାଇନ୍ସ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗାଇଡ଼ଲାଇନ୍ସ ଅନୁଯାୟୀ ପୂର୍ବ ଭଳି ଜାରି ରହିବ କଣ୍ଟେନମେଣ୍ଟ ବ୍ୟବସ୍ଥା ଓ ସାବଧାନତା। ତେବେ ଟିକାକରଣ ତ୍ୱରାନ୍ୱିତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଫେବୃଆରୀ ମାସରେ ଯେଉଁ ଗାଇଡ଼ଲାଇନ୍ସ ଜାରି ରହିଥିଲା, ତାକୁ ମାର୍ଚ୍ଚ 31 ତାରିଖ ଯାଏଁ ବଳବନ୍ତ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ରେଳବାଇର UTS mobile ଆପ୍ରେ ମିଳୁଥିବା ସୁବିଧା ପୁଣି ଥରେ ଉପଲବ୍ଧ ହେବ। ଏହି ଆପ୍ ଜରିଆରେ ଏବେ ଯାତ୍ରୀମାନେ ସେମାନଙ୍କ ଘରେ ବସି ମୋବାଇଲ ସାହାଯ୍ୟରେ ଜେନେରାଲ ଟିକଟ କାଟିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ନ ସରୁଣୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି। ରାଜ୍ୟର ଅନେକ ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଶୁକ୍ରବାର ଚିଠି ଲେଖିଛନ୍ତି। ଚିଠି ଅନୁଯାୟୀ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ରୁ 9ଟା ଯାଏଁ ସ୍କୁଲରେ ପାଠପଢ଼ା ହେବ। ସେହିପରି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ରୁ ଦିନ 1 ଯାଏଁ ସ୍କୁଲ ଖୋଲା ରହିବ। ଛାତ୍ରଛାତ୍ରୀଙ୍କ ସାଥିରେ ପାଣି ବୋତଲ ଆଣିବାକୁ ମଧ୍ୟ କୁହାଯାଇଛି। ଏଥିସହିତ ସ୍କୁଲ ଏବଂ କଲେଜ ଗୁଡ଼ିକରେ କରୋନା ସମ୍ପର୍କିତ ନିୟମ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଖରାପ ପରିସ୍ଥିତି ଦେଇ ଗତି କରୁଥିବା ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ଭଲ ଖବର ମିଳିଛି। ଡିସେମ୍ବର ତ୍ରୈମାସରେ ଭାରତର ସକଳ ଘରୋଇ ଉତ୍ପାଦନ ବା ଜିଡିପିରେ 0.4% ବୃଦ୍ଧି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରାଜିଲ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭିଡ-19 ଟିକା କୋଭାକ୍ସିନ୍ 2 କୋଟି ଡୋଜ୍ କିଣିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିବା ସୂଚନା ମିଳିଛି। ବ୍ରାଜିଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି ଯେ ଏହି ଟିକା କ୍ରୟର ମୂଲ୍ୟ 1.6 ବିଲିୟନ ଡଲାର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଅଲରାଉଣ୍ଡର ୟୁସୁଫ ପଠାନ ଆନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟର ସବୁ ଫର୍ମାଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଡାହାଣହାତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ ଶୁକ୍ରବାର ଦିନ ଟ୍ୱିଟରେ ନିଜର ଅବସର ଯାକି ବାବଦରେ ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଜନ୍ମ ହେଉ ହେଉ ଆଧାର କାର୍ଡ଼ ମିଳିବ। ଯଦି ଆପଣ ବାପା ମା ହୋଇସାରିଛନ୍ତି, ତେବେ ଆପଣ ମଧ୍ୟ ନିଜ ପିଲାର ଆଧାର କାର୍ଡ଼ ମଧ୍ୟ ତିଆରି ସାଙ୍ଗେ ସାଙ୍ଗେ କରିପାରିବେ। ଉଦିଆ ଏହାର ଅନୁମତି ଦେଇଛି। ଏହା ହେଉଛି, ଯଦିଓ ଆପଣଙ୍କ ପିଲା ମାତ୍ର ଗୋଟେ ଦିନର ହୋଇଛି, ତେବେ ଆପଣ ମଧ୍ୟ ତାଙ୍କର ଆଧାର କାର୍ଡ଼ ତିଆରି କରିପାରିବେ। ସମ୍ପ୍ରତି ଉଦିଆ 5 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରଦାନ କରୁଛି, ଯାହାକୁ ଏବେ ବାଲ ଆଧାର କାର୍ଡ଼ ବୋଲି କୁହାଯାଉଛି। ଯାହାକି ଏବେ ବାଲ ଆଧାର କାର୍ଡ଼ ନାମକ ଏକ କାର୍ଡ଼ ଆସୁଛି, ଯାହାକି ଏବେ ଜନ୍ମ ହେବା ମାତ୍ରେ ପିଲାଙ୍କୁ ଆଧାର କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଭଲ ଖବର। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇ ଉଡ଼ାଣ ପାଇଁ ନିଜ ଟର୍ମିନାଲ 1କୁ ପୁଣି ଖୋଲୁଛି। 10 ମାର୍ଚ୍ଚ 2021ରୁ ଟର୍ମିନାଲ 1ରୁ ଉଡ଼ାଣ ଆରମ୍ଭ ହେବ। ଏପର୍ଯ୍ୟନ୍ତ ସମସ୍ତ ଯାକି ଫ୍ଲାଇଟ୍ସ ଯାକି ଟର୍ମିନାଲ 2ରୁ ଅପରେଟ୍ ହେଉଥିଲା। ଏଥିରେ ଘରୋଇ ଉଡ଼ାଣ ଭରୁଥିବା ଯାତ୍ରୀଙ୍କ ଫାଇଦା ହେବ, ଯାକି ଏୟାରଲାଇନ୍ସ କମ୍ପାନୀମାନେ ନିଜ ସେବା ଟର୍ମିନାଲ 1ରୁ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ନିର୍ବାଚନ ଆୟୋଗ ଚାରୋଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ ଓ କେରଳ ଓ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ, ଆସାମରେ ତିନୋଟି ପର୍ଯ୍ୟାୟରେ, ତାମିଲନାଡ଼ୁ, କେରଳ ଓ ପଣ୍ଡିଚେରୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପଶ୍ଚିମବଙ୍ଗର 294ଟି ଆସନ, ତାମିଲନାଡ଼ୁରେ ସେହିପରି 234ଟି ଆସନ, ସେହିପରି କେରଳର 140ଟି ଆସନ, ଆସାମର 126ଟି ଆସନ, ପଣ୍ଡିଚେରୀରେ 30ଟି ଆସନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଫେରିଲା ମାସ୍କ ସାନିଟାଇଜ ଯୁଗ। ପିନ୍ଧିବେ ମାସ୍କ, ଧୋଇବେ ହାତ, ବେଳହୁଁ ସତର୍କ ନହେଲେ ଭୋଗିବାକୁ ପଡ଼ିବ ପରିଣାମ। ସାବଧାନ, ମାର୍ଚ୍ଚ ଆସୁଛି, ଭୟ ଘାରୁଛି, ନୂଆ ଷ୍ଟର୍ମ ବି ମାଡ଼ି ଆସୁଛି। ଆଉ ୟାରି ଭିତରେ ପୁଣି ଆରମ୍ଭ ହୋଇଯାଇଛି ମାସ୍କ ଚେକିଂ ଏବଂ ଲୋକଙ୍କ ମୁହଁରେ ମାସ୍କ ରହୁଛି କି ନାହିଁ କଡ଼ାକଡ଼ି ଭାବେ ଚେକିଂ କରୁଛି ପୋଲିସ। କଟକ, ଭୁବନେଶ୍ୱର ଭଳି ଅନେକ ସହରରେ ଏବେ ମାସ୍କ ଚେକିଂକୁ ଜୋରଦାର କରାଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାରା ଦେଶରେ ପେଟ୍ରୋଲ, ଡିଜେଲ ସମେତ ଇନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ଦାମ ଲଗାତାର ଭାବେ ବୃଦ୍ଧି ପାଇଛି। ଏହାରି ମଧ୍ୟରେ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ତଥା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଶୀତ ସରିଗଲେ ଇନ୍ଧନର ଚାହିଦା କମିଯିବ, ଫଳରେ ଦାମ ହ୍ରାସ ପାଇବ ବୋଲି ସେ କହିଛନ୍ତି। କିଛି ସହରରେ ପେଟ୍ରୋଲ ଦାମ 100 ଟଙ୍କା ଟପିବା ପରେ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ଦେଇଥିବା ଏକ ପ୍ରତିକ୍ରିୟାରେ ତୈଳ ଦର ବୃଦ୍ଧି ନେଇ ଏପରି ପ୍ରତିକ୍ରିୟା ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରେସ୍ କନଫରେନ୍ସ କରି ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ ନେଇ ଘୋଷଣା ହେବା ପରେ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି ଦିଦି। ବିଜେପିକୁ ସୁହାଇଲା ଭଳି ତାରିଖ ଘୋଷଣା କରାଯାଇଛି। ଗୋଟେ ଜିଲ୍ଲାରେ ତିନୋଟି ପର୍ଯ୍ୟାୟରେ କାହିଁକି ନିର୍ବାଚନ କରାଯିବ ବୋଲି ଏବେ ପ୍ରଶ୍ନ ଉଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାହାର ରାଜ୍ୟରେ ଥିବା ଲୋକଙ୍କ ପାଇଁ ବଡ଼ ଖବର। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କି କି ପଦକ୍ଷେପ ନିଆଯାଇଛି, ସେ ନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ଭୁରୁବଡ଼ ଭେଙ୍କଟେଶ୍ୱର ରାଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ଯାହାର କିଛି ପଜିଟିଭ୍ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଆଇସୋଲେସନରେ ମଧ୍ୟ ରଖାଯାଉଛି। ଯାହାକି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ପତ୍ର ମିଳିବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ମଧ୍ୟ RTPCR test ମଧ୍ୟ ଆରମ୍ଭ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର। କୁନିଙ୍କ ହାତରେ ବଢ଼ୁଥିଲା ମାଂସପିଣ୍ଡୁଳା, ହେଲେ ପାଖରେ ଟଙ୍କା ନଥିବାରୁ ଚିକିତ୍ସା ହୋଇପାରୁନଥିଲା। ଲକଡାଉନ ବେଳେ ସମାଜସେବୀଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲା ଅଲିଉଡ଼ର ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କୁ ସହାୟତା କରିଥିଲେ, ଯାହାକି ଏବେ ତାଙ୍କର ଅପରେସନ ପରେ ତାଙ୍କ ହାତ ଏବେ ଠିକ୍ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ଶୁକ୍ରବାର ଦିନ କୋର୍ଟ ସିସୋର ଚିଟ୍ଫଣ୍ଡ ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତିର ବାଜେୟାପ୍ତି ଲାଗି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସଂସ୍ଥାର 197 ଏକର ଜମି, 1385 ଗ୍ରାମ ସୁନା, 2 କିଲୋ ରୂପା ବାଜେୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବ୍ୟାଙ୍କରେ ଜମା 1,88,75,000 ଟଙ୍କା ମଧ୍ୟ ବାଜେୟାପ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଜେୟାପ୍ତି ସମ୍ପତ୍ତିକୁ ଯାକି ସର୍ବସାଧାରଣରେ ନିଲାମ କରିବା ସହିତ ସେଥିରୁ ଯେଉଁ ମିଳୁଥିବା ଅର୍ଥକୁ ଜମାକାରୀଙ୍କୁ ଫେରାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ନିର୍ବାଚନ କମିଶନଙ୍କ ପକ୍ଷରୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯିବା ପୂର୍ବରୁ ନିଜ ବାସଭବନରେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କୋଲକାତା ସ୍ଥିତ ବାସଭବନରେ ହୋମଯଜ୍ଞ ଆୟୋଜନ କରି ନିଜେ ଯଜ୍ଞରେ ଆହୁତି ଦେଇଥିବା ସମୟରେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଧାନସଭାରେ ଆନ୍ଦୋଳନରତ ଏନ୍ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ପ୍ରସଙ୍ଗରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି ଯେ ଆନ୍ଦୋଳନରତ ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବ। କୋଭିଡ଼ ସମୟରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଦିଆଯିବ। କରୋନା ସମୟରେ ସେମାନଙ୍କୁ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ତେବେ ରାଜ୍ୟରେ ଏବେ 1099 ଏଏନ୍ଏମ୍ ପଦବୀ ଖାଲି ରହିଛି। ଖାଲି ପଡ଼ିଥିବା ପଦବୀରେ ଆନ୍ଦୋଳନରତ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଥିବା ବେସରକାରୀ ହସ୍ପିଟାଲ ଓ କ୍ଲିନିକଗୁଡ଼ିକୁ କୋଭିଡ଼ ଟିକାକରଣରେ ସାମିଲ କରିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ। ସେହିପରି ପ୍ରଧାନମନ୍ତ୍ରୀ ଆୟୁଷ ଯୋଜନାରେ ସାମିଲ ଘରୋଇ ହସ୍ପିଟାଲରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକାକରଣ ହେଉଥିବା ବେଳେ ବିଏସ୍କେୱାଇ ଅଧୀନରେ ଥିବା 183 ଘରୋଇ ହସ୍ପିଟାଲ ବାଦ୍ ପଡ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବିଏସ୍କେୱାଇରେ ଚାଲିଥିବା 183 ହସ୍ପିଟାଲକୁ ଟିକାକରଣରେ ସାମିଲ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ଚିଠି ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯେତେବେଳେ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇ ସାଧାରଣ ଜନତାଙ୍କ ପକେଟକୁ କାଟୁଛି, ସେତିକିବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ଷୀର ମୂଲ୍ୟ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ବଜାର ଦର, ଚାହିଦା ଓ କମ୍ ଉତ୍ପାଦନକୁ ଦୃଷ୍ଟିରେ ରଖି ଦୁଧ ପ୍ରକ୍ରିୟାକରଣ କମ୍ପାନୀମାନେ ଦାବି କରିଛନ୍ତି, କ୍ଷୀରର ଦାମ ଲିଟର ପିଛା 55 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଏହାର କାରଣ ଦର୍ଶାଇ କମ୍ପାନୀମାନେ କହିଛନ୍ତି କି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ହୋଇଛି। ଏହା ସହିତ ପଶୁମାନେ ଖାଉଥିବା ଦାନାର ଦାମ ବି ବଢ଼ିଛି। ଫଳରେ ଦୁଗ୍ଧ ଉତ୍ପାଦନମାନେ ପୁରୁଣା ଦାମରେ କ୍ଷୀର ବିକିବାକୁ ରାଜି ହେଉନାହାନ୍ତି। ଫଳରେ କମ୍ପାନୀମାନେ ଚଳିତ ଦରରେ କ୍ଷୀର ବିକିବାକୁ କମ୍ପାନୀ ଅହେତୁକ କ୍ଷତି ସହୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ସବୁ ବିଭାଗରେ ଏବେ କେବଳ ଇଲେକ୍ଟ୍ରୋନିକ୍ସ ଗାଡ଼ିର ବ୍ୟବହାର କରାଯିବ। ଏନେଇ କେଜରିୱାଲ ସରକାର ଏକ ଐତିହାସିକ ଘୋଷଣା କରିଛନ୍ତି। ଏହା ଲାଗୁ ହେବା ପରେ ଦିଲ୍ଲୀ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରଥମ ରାଜ୍ୟ ଭାବେ ପରିଗଣିତ ହୋଇପାରିବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଶା କରିଛନ୍ତି କି ଦିଲ୍ଲୀ ସରକାରଙ୍କ ଏହିଭଳି ପଦକ୍ଷେପରୁ ପ୍ରେରଣା ପାଇଁ କେବଳ ଭାରତ ନୁହେଁ, ବିଶ୍ୱ ପ୍ରଦୂଷଣକୁ ନେଇ କରୁଥିବା ଲଢ଼ାଇରେ ଏହା ପ୍ରଥମ ଏଜେଣ୍ଡା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା ଲୋକଙ୍କର ଏସ୍ବିଆଇରେ ଖାତା ଅଛି, ସେମାନଙ୍କର ମଧ୍ୟ ମୋବାଇଲ ମଧ୍ୟ ଲିଙ୍କ ହୋଇଛି। ସେ ନମ୍ବରକୁ ବର୍ତ୍ତମାନ ବହୁତ ସାରା ଲୋକମାନଙ୍କର ମଧ୍ୟ ମେସେଜ ମଧ୍ୟ ଆସୁଛି। ତ ଆରି ଭିତରେ ମଧ୍ୟ ସେ ନମ୍ବର ମାଧ୍ୟମରେ ଏବେ ଲିଙ୍କ ମଧ୍ୟ ଆସୁଛି। ବହୁତ ସାରା ଲୋକ ମଧ୍ୟ ସେ ଲିଙ୍କରେ ଯେଉଁମାନେ କ୍ଲିକ୍ କରୁଛନ୍ତି, ସେମାନଙ୍କର ଆକାଉଣ୍ଟ ମଧ୍ୟ ଟଙ୍କା ଗାୟବ ହେଇଯାଉଛି। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ଏହିପରି ଭାବେ ହେଉଛି କି ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ ମଧ୍ୟ ଆସୁଛି। ତା ସହିତ ଫେସବୁକ୍ ପେଜ୍ ହେଉ ବା ଆପଣଙ୍କର ଏମିତି କିଛି ଇମେଲ୍ ଜରିଆରେ ମଧ୍ୟ ଆପଣଙ୍କୁ ମେସେଜ ମଧ୍ୟ ଯାଇକି ପଠାଯାଉଛି, ଯାହାଫଳରେ ସେ ଲିଙ୍କରେ ଆପଣ ଥରେ ଟିକେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ସବୁ ଟଙ୍କା ଗାୟବ ମଧ୍ୟ ହୋଇଯାଉଛି। ତେଣୁ ସତର୍କ ରୁହନ୍ତୁ ଯେ ଆପଣ ସେ ଲିଙ୍କରେ ହେଉ, ସେପରି କୌଣସି କଲ୍ ମଧ୍ୟ ଆସିଲେ ମଧ୍ୟ ଆପଣମାନେ କୌଣସି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଏଭଳି ଲିଙ୍କରେ ମଧ୍ୟ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଏବେ ଭିଉଅର୍ସମାନଙ୍କ କମେଣ୍ଟର ଆନ୍ସର୍। ବର୍ତ୍ତମାନ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ରେ ନାହିଁ ବୋଲିକି କମେଣ୍ଟ ମଧ୍ୟ ବହୁତ ସାରା ଭିଡ଼ିଓରେ ମଧ୍ୟ ଆସୁଛି କି ସେମାନଙ୍କ ପାଖରେ ରାସନ କାର୍ଡ଼ଟିଏ ନାହିଁ। ରାସନ କାର୍ଡ଼ ନାହିଁ ବୋଲି ବହୁତ ସାରା ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେପରିକି କାଳିଆ ଟଙ୍କା ମଧ୍ୟ ମିଳିପାରୁନାହିଁ ରାସନ କାର୍ଡ଼ ବିନା। ସେହିପରି ରାସନ କାର୍ଡ଼ ବିନା ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରୁନାହିଁ। ରାସନ କାର୍ଡ଼ ବିନା ମଧ୍ୟ ଗ୍ୟାସ୍ ସିଲିଣ୍ଡର ମଧ୍ୟ କନେକ୍ସନ୍ ପାଇପାରୁନାହାନ୍ତି। ଏମିତି ତ ବହୁତ ସାରା ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି ବିନା ରାସନ କାର୍ଡ଼ରେ ଯେଉଁମାନେ ଅଛନ୍ତି। ତ ଏଇଠି କହିବାକୁ, ଯେଉଁମାନେ ରାସନ କାର୍ଡ଼ଟିଏ ନାହିଁ, ସେମାନେ ତୁରନ୍ତ ଏବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଅନଲାଇନ୍ରେ ଆବେଦନ କରିପାରିବେ, ନଚେତ ଆପଣ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ସେ ଫର୍ମ ଭରିକି ମଧ୍ୟ ଆପଣଙ୍କୁ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କୁ ୱାର୍ଡ଼ ମେମ୍ବର ଜରିଆରେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଆପଣଙ୍କ ନିକଟସ୍ଥ ବ୍ଲକରେ ମଧ୍ୟ ଦେଇପାରିବେ। ତ ଏହିପରି ଭାବେ ଯେଉଁମାନେ ପ୍ରକୃତ ଯୋଗ୍ୟ ବ୍ୟକ୍ତି, ନିଶ୍ଚୟ ଭାବେ ଥରଟେ ଆପ୍ଲାଏ କରନ୍ତୁ। ଆପଣମାନେ ଯଦି ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ନିଶ୍ଚୟ ଭାବେ ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼ 3 ମାସ ମଧ୍ୟରେ। ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି ଯେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଯେ ବହୁତ ସାରା ଭିଡ଼ିଓରେ କମେଣ୍ଟ ବହୁତ ବାର ଆସୁଛି ଯେ ସେମାନଙ୍କୁ ଟଙ୍କା ବର୍ତ୍ତମାନ ମିଳିପାରି ନାହିଁ, ସେମାନଙ୍କୁ କେବଳ ଓଡ଼ିଆ ମେସେଜ୍ ଆସିଛି, କିଛି ଲୋକଙ୍କର ଟଙ୍କା ମିଳିପାରି ନାହିଁ। ଏହାରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ ବର୍ତ୍ତମାନ ସେମାନଙ୍କୁ ଟଙ୍କାଟି କେବେ ମିଳିବ? ବର୍ତ୍ତମାନ ଆରି ଭିତରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଏମିତି ଭାବେ ବହୁତ ସାରା ମଧ୍ୟ କମେଣ୍ଟ ଆସୁଛି। ତ ଏଇଠି ସବୁ କହିବାକୁ ଯେ ଏଇମାନଙ୍କ ଯେଉଁମାନଙ୍କ ଡାଉଟ୍ ଅଛି ଯେ ସେମାନଙ୍କୁ ଟଙ୍କାଟି କେବେ ମିଳିବ, ତ ଆପଣମାନେ ଜାଣିଥିବେ ଯେ ବିଧାନସଭାରେ ପୂର୍ବରୁ ଯାକି 49,000 ଚାଷୀ ଅଯୋଗ୍ୟ ବାହାରିଥିଲେ। ପୁଣି ଏବେ ଯାକି 3 ଦିନ ତଳେ ପୁଣି ଯେ 1,04,074 ଜଣ ପୁଣି ଅଯୋଗ୍ୟ ବାହାରିଛନ୍ତି। ତ ଟୋଟାଲ୍ କହିବାକୁ ଗଲେ 1.5 ଲକ୍ଷ କ୍ରସ୍ ବର୍ତ୍ତମାନ ଅଯୋଗ୍ୟ ଚାଷୀ ପୁଣି ବାହାରିଛନ୍ତି। ଏଥିରେ ଆପଣଙ୍କ ନାଁ ଅଛି କି? ଦ୍ୱନ୍ଦ୍ୱ ବର୍ତ୍ତମାନ ବଢ଼ିଯାଇଛି, ଆପଣଙ୍କୁ ଟଙ୍କା କାହିଁ ମିଳିପାରୁନାହିଁ, କାହିଁକିନା ଅଯୋଗ୍ୟ ଚାଷୀ ବର୍ତ୍ତମାନ ପୁଣି ଅଧିକା ବାହାରିଛନ୍ତି। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ ଯଦି ଆପଣମାନେ ପ୍ରଥମ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ ବି ଯଦି ଦ୍ୱିତୀୟ କିସ୍ତି ଟଙ୍କା ମିଳୁନାହିଁ, ତ ଆପଣମାନେ ଜାଣିଥିବେ ଯେ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେ ନୂଆ ଲିଷ୍ଟ ଥରେ ଦେଖି ନିଅନ୍ତୁ। ସେ ନୂଆ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଆପଣମାନେ ପ୍ରଥମ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ଏବେ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କ ସେ ଲିଷ୍ଟ ନାଁ ଅଛି, ଆପଣମାନେ 100% ଟଙ୍କା ପାଇବେ। କାହିଁକିନା ବହୁତ ସାରା ଲୋକଙ୍କୁ ଟଙ୍କା ମିଳିପାରି ନାହିଁ। ଆହୁରି ମଧ୍ୟ ଯାକି 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ଟଙ୍କା ମିଳିଯିବ ଧୀରେ ଧୀରେ। ଆରି ଭିତରେ ଆଉ ଗୋଟେ କଥା, ଯେଉଁମାନେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ଯେଉଁମାନଙ୍କ ଇଲିଜିବଲ୍ ଶୋ କରୁଛି, ଆପଣମାନେ ନିଶ୍ଚିନ୍ତ ହୋଇ ରୁହନ୍ତୁ। ଆପଣମାନେ ଇଲିଜିବଲ୍ ଯେଉଁମାନେ ଶୋ କରୁଛି, ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ।
8 ଦିନ ମଧ୍ୟରେ। ତାହା ସହିତ ବର୍ତ୍ତମାନ ଯେଉଁମାନେ ପୂର୍ବରୁ ବର୍ତ୍ତମାନ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ବହୁତ ସାରା କମେଣ୍ଟ ଆସୁଛି କି ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ସେମାନଙ୍କୁ ଏଇଠି କହି ରଖୁଛି, ଆପଣମାନେ ନିଶ୍ଚୟ ଭାବେ ବହୁତ ସାରା ଲୋକ ଯେମିତି ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ସେମାନେ ଆପଣମାନେ ସେମିତି ଗ୍ରାଭେନ୍ସ ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ନିଶ୍ଚୟ ଭାବେ ଆପଣଙ୍କ ଦ୍ୱନ୍ଦ୍ୱ କ୍ଲିୟର ହୋଇଥିବ। କେନ୍ଦ୍ର ସରକାର ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଏମ୍ଏକ୍ସ ପ୍ଲେୟାର ଭଳି ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡ଼ିଆ ଉପରେ ନଜର ରଖିବା ଲାଗି ନିୟମଗୁଡ଼ିକୁ ଦେଶରେ କଡ଼ାକଡ଼ି କରୁଛନ୍ତି। ଫଳରେ ଷ୍ଟ୍ରିମ୍ କମ୍ପାନୀମାନଙ୍କୁ ଆପତ୍ତିଜନକ କଣ୍ଟେଣ୍ଟ ଲାଗି ବାରମ୍ବାର ମିଳୁଥିବା ଅଭିଯୋଗ ଏବେ ହଟାଇବାକୁ ପଡ଼ିବ। ସେହିପରି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଚେକି ଭଳି କମ୍ପାନୀଙ୍କୁ ଚେକି କଣ୍ଟେଣ୍ଟ ଉପରେ ନଜର ରଖିବା ଲାଗି ଅଭିଯୋଗ ସମାଧାନ ଅଧିକାରୀଙ୍କୁ ନିଯୁକ୍ତି କରିବା ଏବଂ ସାଙ୍ଗକୁ ସରକାରୀ ଯାଞ୍ଚକୁ ମଧ୍ୟ ସହଜ କରିବାକୁ ମଧ୍ୟ ହେବ। ସେହିପରି ଆପଣଙ୍କ ଉପରେ କି ପ୍ରଭାବ ପଡ଼ିବ? ଯଦି ଆପଣ ସୋସିଆଲ ମିଡ଼ିଆରେ ଉପଯୋଗ କରୁଛନ୍ତି କର୍ତ୍ତା, ତେବେ ନିଜ ପେଜ୍ରେ କୌଣସି କଣ୍ଟେଣ୍ଟ ପୋଷ୍ଟ ପୂର୍ବରୁ ସବୁ ଦୃଷ୍ଟିରୁ ଚିନ୍ତା କରି ପୋଷ୍ଟ କରିବା ଜରୁରୀ। ଆପଣ ଯେପରି କୌଣସି ଫେକ୍ ନ୍ୟୁଜ୍, ଗୁଜବ ଅଥବା ଆପତ୍ତିଜନକ କଣ୍ଟେଣ୍ଟ ପୋଷ୍ଟ ନ କରନ୍ତି, ସେଥିଲାଗି ସତର୍କ ରହିବାକୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ ସହିତ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ ଲିଙ୍କ। ଯଦି ଲିଙ୍କ କରୁନାହାନ୍ତି, ମାର୍ଚ୍ଚ ମାସ ପରେ ଯଦି କେଉଁଠି ୟୁଜ୍ କରୁଛନ୍ତି ଆପଣଙ୍କ ପାନ୍ କାର୍ଡ଼, ଆପଣଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ତା ପୂର୍ବରୁ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରି।